ଯେକୌଣସି ଲୋକ ଆସନ୍ତୁ, ଆମେ ତାଙ୍କ ପାଇଁ ଭାତ, ଡାଲମା, ଖଟା 50 ଟଙ୍କା ଦେବେ। ଭାତ, ଡାଲମା, ଖଟା 50 ଟଙ୍କା ଦେଇକି ଖାଇବେ, କିନ୍ତୁ କୌଣସି ଲୋକ ଫେରିବେନି।
ଭୋକିଲା କେହି ଫେରିବେନି। ବାহ, ବଢ଼ିଆ ବଢ଼ିଆ।
ମାଲିକର ମାନେ ଇଏ ଦିନ 3ଟା ଭିତରେ ମୋର କୌଣସି ଲୋକ ଫେରିବେନି। ଯେତିକି ହଉ ଯାହା ହଉ, ଆମେ 3ଟା ଭିତରେ କରିକି ଦେବା।
ଆମର କ'ଣ କ'ଣ ପ୍ରସାଦ ବାହାରୁଛି?
ପ୍ରସାଦ ଆମର ଅନ୍ନ, ଡାଲି, ବେସର, ମହୁର, ଶାଗ, ଖଟା, କ୍ଷୀରି, ପନିର, ପୋଟଳ, ଓଡ଼ିଆ ଅନ୍ନ, ସାଦା ଅନ୍ନ, ସବୁ ଆଇଟମ୍ ବାହାରୁଛି।
କେତେ ଟଙ୍କାରୁ କ'ଣ କେମିତି ଦିଆହେଉଛି ପ୍ରସାଦର ଇଏଟା?
ପ୍ରସାଦ ତ ଖାଇବା ପାଇଁ ଏଠି 100 ଟଙ୍କା ଧର ଆମର ଧାର୍ଯ୍ୟ କରାଯାଇଛି। ଆମର ସାତ ଆଠଟା ଆଇଟମ୍ ଦିଆଯାଉଛି। ଆଉ ବିକ୍ରି ପାଇଁ ସେପଟେ ଅଧିକା ଦର ଆସିବ। ଆପଣ ଯେଉଁ ଜିନିଷଟା 100 ଟଙ୍କାରେ ଖାଉଛନ୍ତି, ଆପଣ ଖଟା ଏଠି ଖାଉଛନ୍ତି, ଯେଉଁଟା ଖାଇଲେ ଆପଣ 100 ଟଙ୍କାରେ, ସେଇଟା ଯଦି ପାର୍ସଲ ନେବେ ଆପଣଙ୍କୁ ଆସିଯିବ 150 ପ୍ଲସ୍ ଆସିଯିବ। କାରଣ ଆମକୁ ଖଟା ଦର ଆପଣଙ୍କୁ ଏତିକି ଦିଆହେଉଛି, ପାର୍ସଲ ନେଲେ ତାଠୁ ଅଧିକା ଟିକେ ଦିଆହେଉଛି।
ଟାଇମ୍ ଟେବୁଲ୍ କେତେ ଯାଏ, କେତେରୁ କେତେ ସମୟ?
ଆମର 12ଟାରୁ 3ଟା ଯାକେ ମାନେ ସିଓର।
ବର୍ଷ ସାରା।
ହଁ, ଆଉ ତାପରେ ଡେରି ହେଇପାରେ।
ଆମ ଏଇ ସ୍ଥାନଟାର ଆଡ୍ରେସଟା କହିଲେ ଟିକେ।
ଏଇଟା ହେଉଛି ସିଡିଏ ୬ ନମ୍ବର ଜଗନ୍ନାଥ ମନ୍ଦିର।
କଟକ, କଟକ।
ହଁ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କଟକ ସିଡିଏର ଜଗନ୍ନାଥ ମନ୍ଦିରରେ ଅଛୁ, ଯେଉଁଠାରେ କି ପ୍ରତ୍ୟହ ଏଠାରେ ଅନ୍ନପ୍ରସାଦ ମିଳେ। ଏ ସ୍ଥାନୀୟ ଲୋକ ପାଇଁ ଅନ୍ନ ପ୍ରସାଦ, ଡାଲି, ବେସର, ଖଟା, କ୍ଷୀରି ଏ ପ୍ରକାର ସୁଲଭ ମୂଲ୍ୟରେ ମିଳେ। ସୁଲଭ ନୁହେଁ, ତଥାପି 100 ଟଙ୍କାରେ ମିଳେ। ଏବଂ ସେ କହିବା କଥା ଯେ ଯଦି କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ଆସିଲେ ବି ତାକୁ 50 ଟଙ୍କା ଭିତରେ ଦିଆଯାଉଛି, ଖାଇବାକୁ ଦିଆଯାଉଛି। ଆମେ ମନ୍ଦିର ତ ବନ୍ଦ ଅଛି, ମନ୍ଦିର ଦେଖିପାରିବାନି, ତଥାପି ଏଠୁ ଆମେ ମନ୍ଦିରର ଦର୍ଶନ ଦେଖିପାରୁଛେ। ଏବଂ ଆଉ ଏ ସ୍ଥାନରେ ଆନନ୍ଦ ବଜାର ଆମେ ନିଜେ ଖାଇଲୁ, ଭଲ ଲାଗିଲା, ବହୁତ ବଢ଼ିଆ।
ଆଉ କଣ କାହା ଦର୍ଶନ କାହାକୁ ଦେଖୁଛନ୍ତି?
ଆମର ଅଜୟ ବାବୁ ଆମ ସହିତ।
ଚେଲା। ନୂଆ ଚେଲା କଣ ବୁଢ଼ା ଚେଲାଟେ?
ନାଇଁ ନାଇଁ, ଆମ ସହିତ ଅଛନ୍ତି ଆମର ଗୋ ସୁରକ୍ଷା ପାଇଁ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଏ ହେଉଛନ୍ତି ମୁଖ୍ୟ ସୂତ୍ରଧର। ତେଣୁ ଆମେ ଆଜି ଏ କଟକର ଏଇ ଜାଗାଟାରେ ଭଲ ଲାଗିଲା, ଆମେ ପ୍ରସାଦ କଲୁ ଏ ଜାଗାରେ। ଆଉ ଯେଉଁମାନେ ଆସିବେ ମଧ୍ୟ ଏଇ ଜାଗାରେ ପ୍ରସାଦ କରିପାରିବେ, କଟକ ସିଡିଏ ଜଗନ୍ନାଥ ମନ୍ଦିର। ଭଲ ଲାଗିଲା। ଜୟ ଜଗନ୍ନାଥ।
ପ୍ରଭୁ, ଏଟା ଭିଡ଼ିଓ କରୁଥିଲେ କି? ହେ ପ୍ରଭୁ, କି ଯୋଗ ଅଛି।